କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟା ଦାନାର ପ୍ରଭାବରେ କ୍ଷୟକ୍ଷତି ହୋଇଥିବା ରାଜନଗର ବ୍ଲକ ଅନ୍ତର୍ଗତ ତାଳଚୁଆ ଅଞ୍ଚଳରେ ରାଷ୍ଟ୍ରୀୟ ସମାଜସେବୀ ପରିଷଦର କାର୍ଯ୍ୟକର୍ତ୍ତା ଦୁର୍ଦ୍ଦଶାରେ ଥିବା ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ଅବସ୍ଥା ପରଖିବା ସହିତ ସେମାନଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି। ରାଷ୍ଟ୍ରୀୟ ସମାଜସେବୀ ପରିଷଦର ରାଜ୍ୟ ସଭାପତି ପଦ୍ମାବତୀ ଦେହୁରୀ, ଇନ୍ଦୁରେଖା ସାହାଣୀ, ପ୍ରିୟତମା ରାଉଳ 25 ତାରିଖ ଦିନ ରାଜନଗରର ତାଳଚୁଆ ଅଞ୍ଚଳରେ ପହଞ୍ଚି ବାତ୍ୟା ପ୍ରକୋପରେ ଜଳବନ୍ଦୀ ହୋଇ ରହିଥିବା ଲୋକମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ସହିତ ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏହି ସଂଗଠନ ଅନେକ ସମୟରେ ଅସହାୟ ଲୋକମାନଙ୍କ ପାଖରେ ପହଞ୍ଚିଥାଏ ଏବଂ ଲୋକମାନଙ୍କ ସମସ୍ୟା ସହିତ ସର୍ବଦା ଜଡ଼ିତ ଥାଏ। ବାତ୍ୟା ଦାନା ତାର କରାଳ ରଚାଇବା ପରେ କେନ୍ଦ୍ରାପଡ଼ା ଅନେକ ସ୍ଥାନରେ ଲୋକମାନେ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ନ ଖାଇ ନ ପିଇ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତି ଏକ ଅଭାବନୀୟ ସମୟରେ ଲୋକମାନଙ୍କ ପାଖରେ ରାଷ୍ଟ୍ରୀୟ ସମାଜସେବୀ ପରିଷଦ ପହଞ୍ଚି ଆଉ ଏକ ଉଦାହରଣ ସୃଷ୍ଟି କରିଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।